ଗଜେନ୍ଦ୍ର ବାବା ମଧ୍ୟ ଇଂରାଜୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ାଠାରେ ଗଜେନ୍ଦ୍ର ବାବା ମଧ୍ୟ ଇଂରାଜୀ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହର ସହିତ ପାଳିତ ହୋଇଯାଇଛି। 1968 ମସିହାରେ ଜଗନ୍ନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ ନାମରେ ଖୋଲାଯାଇଥିବା ଏହି ସ୍କୁଲରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାରୁ ତତ୍କାଳୀନ ପରିଚାଳନା କମିଟି ଜଣେ ସାଧୁ ବାବାଙ୍କୁ ସ୍କୁଲ ଦାୟିତ୍ୱ ହସ୍ତାନ୍ତର କରିବା ପରେ ସମ୍ପୃକ୍ତ ଗଜେନ୍ଦ୍ର ବାବା ନିଜ ନାମରେ ସ୍କୁଲକୁ ନାମିତ କରିଥିଲେ ବୋଲି ତତ୍କାଳୀନ ସଦସ୍ୟ ମୋତିଲାଲ ସାହୁ ପ୍ରକାଶ କରିଛନ୍ତି।
ଆଜ୍ଞା ଶୁଣନ୍ତୁ ଯେ ଯେତେବେଳେ ଆମେ 2 ବର୍ଷ ପର୍ଯ୍ୟନ୍ତ ଏଇ ମାଷ୍ଟରମାନେ, ରିଟାୟାର୍ଡ଼ ମାଷ୍ଟରମାନେ ଯେଉଁମାନେ 5 5 60 ଟଙ୍କା ଦରମା ପାଉଥିଲେ, 5 5 ଟଙ୍କା ଦେଲେ ଆଉ ସ୍କୁଲକୁ 2 ବର୍ଷ ପର୍ଯ୍ୟନ୍ତ ସେ ଚଲେଇକରି ନେଇଗଲେ। ତାପରେ ଆମେ ଟିକେ ଅସମ୍ଭବ ହେଇଗଲୁ। ସରକାର ଦେବାର ବିଚାର ତ ସେବେଳେ ନ ଜାଣିଥିଲୁ। ଗାଡ଼ି ନାହିଁ, ଘୋଡ଼ା ନାହିଁ, ଖାଲି ଚାଲି ଚାଲି ଯିବାର। ସେଇ ହିସାବରୁ ଆମେ ସେଠାନୁ ଆଉ କିଛି କରିପାରିଲୁନି, ଉପରେ ଛାଡ଼ିଦେବାକୁ ଗଜେନ୍ଦ୍ର ବାବା ଆସିଲେ। ଆମର ବାବା ଗଜେନ୍ଦ୍ର ବାବା ଆମର ଗାଁରେ ଯଜ୍ଞ କରିଥିଲେ 61 ମସିହାରେ। ସେ ବାବା ଆମେ ଦେଖିଥିଲୁ ଯେ ଠିକ୍ ବାବା ଏକା କରିପାରିବେ ବୋଲିକି ତାକୁ ଆମେ ସମସ୍ତେ ଧରିଲୁ କମିଟିବାଲା, ଆଉ ଗଜେନ୍ଦ୍ର ବାବାକୁ ଆଣିଲୁ। ଗଜେନ୍ଦ୍ର ବାବା କହିଲେ ଯେ ମୋର ନାଁରେ କରିଦେବ କି? ହଁ ଆଜ୍ଞା, କରିଦେବୁ ତମର ନାଁରେ। ରେଜୁଲେସନ୍ କଲୁ ଆଜ୍ଞା, ତାର ନାଁରେ ମଧ୍ୟ ପଠେଇଲୁ। ଆଉ ପଠେଇକରି ମଧ୍ୟ ଆରୁ 2-3 ବର୍ଷ, 2 ବର୍ଷ ହେଇଗଲା ମଧ୍ୟ ସେ ଆଉ କେମିତି ହେଲା ସେ ମୁଁ କହିପାରିବିନି, ସେ ବିଷୟ ନା କାଗଜପତ୍ର ବିଷୟ ନା। ସେଠାନୁ ଏଇଟା ଆସିଗଲା ଦରମା ଆସିଲା। ଯଦି ବୋଲେ ମୋ 50 ବର୍ଷ କଥାଟା ଯଦି ଆଜି ମନେ ପଡ଼ୁଛି ବୋଲେ ମୋର ଏତେ ଖୁସି କହିବାକୁ ନାହିଁ ଆଜ୍ଞା।
ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ଦିବାକର ନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସରପଞ୍ଚ ଚେନ୍ ସିଂ ପୂଜାରୀ, ସମିତି ସଭ୍ୟ ଝୁମକଲାଲ ସାହୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଆଦିବାସୀ ହରିଜନ କଲ୍ୟାଣ ବିଭାଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଅତିରିକ୍ତ ଶ୍ରେଣୀ ଗୃହ ଉଦ୍ଘାଟନ କରି ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଇଓ ଭଜନଲାଲ ସାହୁ, ସମ୍ମାନିତ ଅତିଥି ଭାବେ ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ, ଏବିଇଓ ପୁରୁଷୋତ୍ତମ ପାରି, ମହେଶ୍ୱର ଦାସ, ଘେନୁ ସାହୁ ଯୋଗ ଦେଇଥିଲେ। ସ୍କୁଲର ପ୍ରଥମ ଶିକ୍ଷକ ପୁରୁଷୋତ୍ତମ ସେଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ସାହୁ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ତୁଷାର ସାହୁ, ଘନଶ୍ୟାମ ସାହୁ ପରିଚାଳନା କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ, ପୁରାତନ ଛାତ୍ର ସାମିଲ ହୋଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।